ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟକ ଶିବାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ଶିବାଙ୍କ ପରିବାର, ଘର ଓ ତାଙ୍କର ସ୍ତ୍ରୀ, ତାଙ୍କ ପିଲା ଓ ସମ୍ପୂର୍ଣ୍ଣ ପରିବାର ବିଷୟରେ ବିବରଣୀ ଜାଣିବା। ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଶିବାଙ୍କ ପ୍ରକୃତ ନାଁ ରହିଛି ସୁଦର୍ଶନ। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟକ ଶିବାଙ୍କ ପ୍ରକୃତ ନାଁ ରହିଛି ସୁଦର୍ଶନ ସାହୁ ଆଉ ଡାକ ନାଁ ରହିଛି ଶିବା। ତାହେଲେ ଶିବା ପ୍ରଥମେ ଓଡ଼ିଆ ୱେବ୍ ସିରିଜ୍ରେ ନିଜର ଓଲିଉଡ଼ ଇଣ୍ଡଷ୍ଟ୍ରିର କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଜିତ ଝିଅ ଆମର ନୂଆ ବୋହୂ ସିରିଏଲକୁ ଛାଡ଼ି ଦେଇଥିଲେ, ତାଙ୍କ ପାଖକୁ ଏହି ଅଫର୍ଟି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ସୁଦର୍ଶନ ଏହାକୁ ଆକ୍ସେପ୍ଟ କରିଥିଲେ। ଆଉ ଏବେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟକ ଭାବେ ନଜର ଆସୁଛନ୍ତି ଶିବା। ତାହେଲେ ଆପଣମାନେ ସୁଦର୍ଶନଙ୍କର ପରିବାର ବିଷୟରେ ଯଦି ଜାଣିବେ, ତାହେଲେ ସୁଦର୍ଶନଙ୍କ ପରିବାର ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ବାପା ହେଉଛନ୍ତି ଜଣେ ସରକାରୀ ଚାକିରିଆ। ପୁଅଙ୍କୁ ସେ MBA ପଢ଼େଇଛନ୍ତି। ତ ଇଏ ହେଉଛନ୍ତି ସୁଦର୍ଶନଙ୍କ ମା। ତ ସୁଦର୍ଶନ ଛୋଟ ବେଳରୁ ହିଁ ଅଭିନୟ ପ୍ରତି ବହୁତ ରୁଚି ରଖିଥିଲେ ଆଉ ଛୋଟବେଳରୁ ହିଁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ବିଭିନ୍ନ ଶୋରେ ଜିତିବାକୁ ପାଇଥିଲେ। ତାହେଲେ ଏବେ ସେ କିଛି ୱେବ୍ ସିରିଜ୍ରେ ଅଭିନୟ କରିଥିଲେ। ଆଉ ୱେବ୍ ସିରିଜ୍ରେ ଅଭିନୟ କରିବା ପରେ ଏବେ ଝିଅ ଆମର ନୂଆ ବୋହୂ ସିରିଏଲରେ ତାଙ୍କୁ ଆପଣମାନେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିନେମାରେ ହିରୋ ହେବା ପାଇଁ ଚାହାନ୍ତି ବୋଲି ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ତାହେଲେ ଶିବାଙ୍କୁ ଏବେ ପ୍ରାୟ 31 ବର୍ଷ ବୟସ ହୋଇଛି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଶିବ।